ଚାଲିଥିବା ଧନୁଯାତ୍ରାରେ ଜଗନ୍ନାଥଙ୍କ କୃଷ୍ଣଙ୍କୁ ଯାହା କିଛି ମୁଁ କଟୁବାକ୍ୟ କହିଛି, ଘୃଣା କରିଛି, ହାଣିବି, କାଟିବି, ମାରିବି କହିଛି, ଏସବୁ ତୁମରି ନିର୍ଦ୍ଦେଶ ଥିଲା ପ୍ରଭୁ। ଆଜି ଏଥିପାଇଁ ମୁଁ ମହୋଦଧିରେ ସ୍ନାନ କରି ମୋର ପଇତା ବିସର୍ଜନ କରି ଆଜି ମୁଁ କ୍ଷମା ମାଗୁଛି ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ହେ ପ୍ରଭୁ, ତୁମେ ମୋତେ କ୍ଷମା କରିଦିଅ।
ଶ୍ରୀକ୍ଷେତ୍ରନେ ମହାରାଜ କଂସ। ମଥୁରା ନରେଶ ଶ୍ରୀମନ୍ଦିରନେ ପୁହୁଁଚିକରି କ୍ଷମା ମାଗିଛନ୍ ମହାବାହୁଙ୍କୁ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଛେ। କୃଷ୍ଣ ବଳରାମକଁର ହାତେ କଂସାସୁର ନିହତ ହେଇଛେ। କଂସ ବଧ ସାଙ୍ଗେ ଶେଷ୍ ହେଇଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରିକରି ବରଗଡ଼ ସାଜିଥିଲା ମଥୁରା ନଗରୀ ଆର୍ ତାର ନାୟକ ଥିଲେ ମହାରାଜ କଂସ। ଧନୁଯାତ୍ରା ଶେଷ୍ ହେଇଛେ ଆର୍ ତାରୁ ତାରୁ କଂସ ଭୂମିକାରେ ଅଭିନୟ କରିଥିବାର କଳାକାର ହୃଷିକେଶ ଭୋଇ ମହାପ୍ରଭୁ ଜଗନ୍ନାଥଙ୍କର ପାହାତଲକେ ଯାଇଛନ୍। ପୁରୀ ଶ୍ରୀମନ୍ଦିରନେ ଯାଇକରି ପହଞ୍ଚିଥିଲେ ଆଏଜ୍ ଆର୍ ସେଠାନେ ମହାପ୍ରଭୁଙ୍କର ଦର୍ଶନ କରିକି କ୍ଷମା ମାଗିଛନ୍। ସକାଲୁ ସକାଲୁ ପୁରୀନେ ପହଞ୍ଚିକିରି ପହିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯାଇକିରି ଭେଟିଥିଲେ। 11 ଦିନ ଲାଗି ମହାରାଜ କଂସ ଭୂମିକାନେ ଅଭିନୟ କରିଥିବାର କଥା କହିଥିଲେ ଭେଟିକିରି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଏନ୍ତା ଗୋଟେ ପୌରାଣିକ କଥାବସ୍ତୁକେ ନେଇକିରି କରାଯାଇଥିବା ନାଟକର କିତନି ପ୍ରଶଂସା କରିଛନ୍। ଇତାର ସାଙ୍ଗେ ହିନ୍ଦୁ ଧର୍ମ ରକ୍ଷା କରବାର୍ନେ ପାହା ବଢ଼ାବାର୍ ଲାଗି ହୃଷିକେଶକୁ କହିଥିଲେ ସେ। ଗୋ ସୁରକ୍ଷା କଥା ବିଲ୍ କହିଥିଲେ ଜଗତଗୁରୁ ଇ ସମିଆନେ।
लोक परंपरा का आदर करना चाहिए और 11 दिन तो पूर्ण हो गए। और जो कंस बने थे उनका काम है अपने क्षेत्र में गोहत्या न होने दें, अपने क्षेत्र के गौवंश को कहीं बाहर भी कटने के लिए न जाने दें। पहला काम ये, अपने क्षेत्र में किसी हिंदू को क्रिश्चियन न होने दें। दबदबा बनावें, टीम बनावें, टोली बनावें, ठीक है। जो कुछ किया है उस पर ऊपर ही सिर्फ किया होगा, उस पर पानी फिर जाएगा। गोरक्षा के लिए और हिंदुओं को हिंदू बनाए रखने के लिए अपनी भूमिका प्रस्तुत करें, हमारी भावना है, प्रेरणा है।
ତାରୁ ତାରୁ ସମୁଦ୍ରନେ ଯାଇକିରି ବୁଡ଼ ପକେଇକିରି ପଇତା ବିସର୍ଜନ କରିଛନ୍ ହୃଷିକେଶ। ସମୁଦ୍ରନେ ବୁଡ଼ ପକେଇକିରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍। 11 ଦିନ ଧରିକିରି କଂସ ଭୂମିକାନେ ଅଭିନୟ କରବାର ସମୟାନେ କୃଷ୍ଣଙ୍କର ନାଁନେ କେତନି ଖରାପ କଥା କହିଥିଲି, ଗାଲିଗୁଲଜ କରିଥିଲି, ହେଥିର୍ଲାଗି ମତେ କ୍ଷମା କର ମହାବାହୁ ବୋଲି କହିଛନ୍। ତାରୁ ତାରୁ ଶ୍ରୀମନ୍ଦିରକେ ଯାଇକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ମହାରାଜ କଂସ ଭୂମିକାନେ ଅଭିନୟ କରିଥିବାର ହୃଷିକେଶ ଭୋଇ।